ଭୁବନେଶ୍ୱର, ଓଡ଼ିଶା ମିଶନ ଶକ୍ତି ବିଭାଗ ଅଧୀନରେ ଓଡ଼ିଶା ଜୀବିକା ମିଶନ ଓ ଓଡ଼ିଶା ମିଶନ ଶକ୍ତିରେ କାର୍ଯ୍ୟରତ ଇସି ସଦସ୍ୟଙ୍କ ରିଷ୍ଟ୍ରକ୍ଚରିଂ ନିର୍ଦ୍ଦେଶନାମା ପ୍ରତ୍ୟାହାର ପାଇଁ ଦାବି। ଓଡ଼ିଶାରେ କେନ୍ଦ୍ରୀୟ ସ୍କିମ୍ ଏନ୍ଆର୍ଏଲ୍ଏମ୍ ଅନ୍ତର୍ଗତ ଓଡ଼ିଶା ଜୀବିକା ମିଶନ ଏବଂ ଓଡ଼ିଶା ମିଶନ ଶକ୍ତି ଅଧୀନରେ ବିଗତ 3 ବର୍ଷରୁ 25 ବର୍ଷ ଧରି କାର୍ଯ୍ୟରତ ଲକ୍ଷାଧିକ ଇସି ସଦସ୍ୟଙ୍କୁ ରିଷ୍ଟ୍ରକ୍ଚରିଂ ଆଳରେ ବାହାର କରିବା ପାଇଁ ସରକାରଙ୍କ ତରଫରୁ ଦୁଇଟି ନିର୍ଦ୍ଦେଶ 8/1/2025 ଏବଂ 22/1/2025 ତାରିଖରେ ନିର୍ଦ୍ଦେଶନାମା ପ୍ରଦାନ କରାଯାଇଛି।
ଧାରଣାରେ ବସିଲୁଣୁ ଏତେ ଦିନ ହେଲା, ସରକାରଙ୍କୁ ଦେଖାଯାଉନି କି ତାଙ୍କୁ ଶୁଭୁନି ବୋଧେ। ଅନ୍ଧ ଆଉ ମୂକ କାଲା ତିନିଟା ଯାକ ସେ ହେଇଯାଇଛନ୍ତି। ଆଉ କ'ଣ, ଆମେ ବି ତ ସେମିତିଆ ଗୋଟେ ସରକାରକୁ ବସେଇଛୁ ରାଜଗାଦିରେ, ତାଙ୍କୁ ଦେଖାଯାଉନି। ପ୍ରଥମ ଭୁଲ ତ ନିଜେ କରିଛୁ, କହିବୁ କାହାକୁ? ତାପରେ ବି ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରୁଛୁ। ଆଉ ଗୋଟେ ଜିନିଷ ବି କହିବି, ଲଢ଼େଇଟାର ମାନେ ଇତିରୁ ଅତିରୁ ଇତି ହେଇଗଲେ ଆଉ ତାର ଇଏ ନାହିଁ। ତ ସହିବାର ସବୁ ସୀମା ଟପିଗଲାଣି। ଦୁଇ ଦୁଇ ଜଣ ଭଉଣୀଙ୍କର ଜୀବନ ବି ପଳେଇଲାଣି। କେତେ ଭଉଣୀ ହସ୍ପିଟାଲରେ ଆଡ଼ମିଟ୍ ହେଲେଣି, କେତେ ଭଉଣୀଙ୍କର ଗୋଡ଼ ଅଣ୍ଟା ସବୁ ଭାଙ୍ଗିକି ପଡ଼ିଲାଣି। ତାପରେ ବି ତାଙ୍କ କାନକୁ ଶୁଭୁନି। ଆମେମାନେ ତାଙ୍କୁ ବସେଇଲୁ ରାଜଗାଦିରେ 24 ବର୍ଷର ଯେଉଁ ସରକାରକୁ ଫୋପାଡ଼ିକି। ଏବେ ବର୍ତ୍ତମାନ ସିଏ ଗୋଟେ ଢେଙ୍ଗୁରା ପିଟୁଛନ୍ତି। ଏମାନେ ହେଉଛନ୍ତି ବିରୋଧୀ ଦଳର ଭୋଟ ବ୍ୟାଙ୍କ। ଯଦି ଭୋଟ ବ୍ୟାଙ୍କ ଆମେ ତାଙ୍କର, ତାହେଲେ ସିଏ ସରକାର କେମିତି ଗଢ଼ିଲେ? ବହୁତ ବହୁତ ମିଡ଼ିୟମରେ କିନା ମୁଁ କୋଶ୍ଚିନ୍ ପଚାରିଛି। ଏ ଭାଇ, ମୁଁ ଆନ୍ସର୍ ଦିନକ ପାଇଁ ପାଉନି। କ'ଣ ପାଇଁ ପାଉନି? ଯଦି ଆମେ ଭୋଟ ବ୍ୟାଙ୍କ ତାଙ୍କର, ଆସୁନାହାନ୍ତି ଏଠି, ସାମ୍ନାସାମ୍ନି କହିଦେବେ, ଆମେ ବି ଦେଖିବୁ ଆପଣ କେତେ ସତ କହୁଛନ୍ତି।
ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନୂତନ ଗାଇଡଲାଇନ୍ ଫଳରେ ରାଜ୍ୟରେ କାର୍ଯ୍ୟରତ ଲକ୍ଷାଧିକ ଇସି ସଦସ୍ୟ ଓ 6 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି, ସମ୍ପାଦକ ମିଶି 12 ଲକ୍ଷ ମହିଳା ଆନୁପାତିକ ହାରରେ ସିଆର୍ପି ଏବଂ ଏମ୍ବିକେ ମାନେ କର୍ମଚ୍ୟୁତ ହେବେ। ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ ଏହି ଇସିମାନେ କୌଣସି ନିର୍ବାଚିତ ପ୍ରତିନିଧି ନୁହନ୍ତି, କିନ୍ତୁ ଏମାନେ ଅନ୍ୟାନ୍ୟ କେନ୍ଦ୍ରୀୟ ସ୍କିମ୍ ଯଥା ଆଇସିଡିଏସ୍ର ଅଙ୍ଗନବାଡ଼ି, ମଧ୍ୟାହ୍ନ ଭୋଜନର ପାଚିକା ସହାୟିକା ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନର ଆଶା କର୍ମୀଙ୍କ ଭଳି ସମ୍ପୃକ୍ତ ପରିସରର ମହିଳାମାନଙ୍କ ଦ୍ୱାରା ଚୟନ ପ୍ରକ୍ରିୟାରେ ମନୋନୀତ ହୋଇ ଏନ୍ଆର୍ଏଲ୍ଏମ୍ ସ୍କିମ୍ ଅଧୀନରେ କାର୍ଯ୍ୟ କରନ୍ତି। ଏମାନଙ୍କୁ ନିର୍ଦ୍ଦିଷ୍ଟ ଅବଧିରେ ବାହାର କରିବା କେବଳ ଏକ କର୍ପୋରେଟର ବାକ୍ ଚତୁରୀ ବ୍ୟତୀତ ଅନ୍ୟ କିଛି ହୋଇନପାରେ। ତେଣୁ ଏତାଦୃଶ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର ଦାବିରେ ସଂଘ ତରଫରୁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ଆନ୍ଦୋଳନ ଜାରି ରହିଛି। ନିର୍ଦ୍ଦେଶନାମା ପ୍ରତ୍ୟାହାର ଦାବି କରି ଓଡ଼ିଶା ବିଧାନସଭା ସମ୍ମୁଖରେ ଫେବୃଆରୀ 13ରୁ 20 ତାରିଖ ପର୍ଯ୍ୟନ୍ତ ଦିବାରାତ୍ର ଗଣଧାରଣା ଦିଆଯାଇଥିଲା। ସରକାର ଇସିମାନଙ୍କ ଦାବି ସମ୍ପର୍କରେ ବିଚାର କରି 2 ମାସ ପାଇଁ ପୁନର୍ଗଠନ ଆଦେଶ ସ୍ଥଗିତ ରଖିଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ପୁନର୍ଗଠନ ଆଦେଶ ପ୍ରତ୍ୟାହାର ହୋଇନଥିବାରୁ ସମଗ୍ର ରାଜ୍ୟରେ ଅସ୍ଥିରତା ଲାଗି ରହିଛି। ତେଣୁ ଏହି ପୁନର୍ଗଠନ ଆଦେଶ ପ୍ରତ୍ୟାହାର ପାଇଁ ଆପଣ ହସ୍ତକ୍ଷେପ କରି ଆଶୁ ସମାଧାନ ପାଇଁ ଆବଶ୍ୟକ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରାଯାଇଛି। Bureau report, Prerana News Today.